ଚାରିଆଡୁ ସମାଲୋଚନା ପରେ ବି ଉତ୍ତରାଖଣ୍ଡ ହରିଦ୍ୱାରରେ ଆୟୋଜିତ ହୋଇଛି ଚତୁର୍ଥ ତଥା ଚଳିତ ବର୍ଷର ଶେଷ ସାହି ସ୍ନାନ। କିଛିଦିନ ପୂର୍ବରୁ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼ କୁମ୍ଭମେଳା କରୋନା ହଟସ୍ପଟ୍ର ରୂପେ ପରିଣତ ହୋଇଥିଲା। ଏହାକୁ ନେଇ ଦେଶ ତଥା ବିଦେଶରୁ ଅନେକ ସମାଲୋଚନା କରାଯାଇଥିଲା। ତେବେ ଶେଷ ସାହି ସ୍ନାନ ସମୟରେ କୋଭିଡ ନିୟମ ପାଳନ କରି ଏହି ପବିତ୍ର ମେଳା ପାଳନ କରିଛନ୍ତି କେବଳ ସାଧୁସନ୍ଥ।
କରୋନା କଟକଣା ଭିତରେ ସାଇ ସ୍ନାନ, ନିୟମ ମାନିଲେ, ବୁଡ଼ ପକାଇଲେ। କିଛିଦିନ ପୂର୍ବରୁ ଏ ଘଟଣା ଆପଣଙ୍କ ମନେ ଥିବ। ଉତ୍ତରାଖଣ୍ଡ ହରିଦ୍ୱାରରେ କିଭଳି ଜନସମୁଦ୍ର ହୋଇଥିଲା, କିଭଳି କୁମ୍ଭମେଳା କରୋନା ହଟସ୍ପଟରେ ପରିଣତ ହୋଇଥିଲା, ଗୋଟିଏ ଦିନର ସାଇ ସ୍ନାନ କିଭଳି ପୁରା ଦେଶରେ କୋକୁଆ ଭୟ ସୃଷ୍ଟି କରିଥିଲା। ଆଜି ପୁଣି ସମାନ ସ୍ଥାନରୁ ଆସିଛି ଚତୁର୍ଥ ସାଇ ସ୍ନାନର ଦୃଶ୍ୟ। ପୂର୍ବ ଅପେକ୍ଷା ଏଥରକ କିନ୍ତୁ ଏଠାକାର ଦୃଶ୍ୟରେ ବେଶ୍ ଫରକ ଦେଖିବାକୁ ମିଳିଥିଲା। କଡ଼ାକଡ଼ି କୋଭିଡ କଟକଣା ଭିତରେ ସୀମିତ ଶ୍ରଦ୍ଧାଳୁ ସାଧୁସନ୍ଥଙ୍କୁ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ମାନି ଏମାନେ ଶେଷ ସାଇ ସ୍ନାନରେ ସାମିଲ ହୋଇଥିଲେ।
इसलिए प्रत्येक आदमी एक डिसिप्लिन के अनुसार कम से कम समय में हर के पौड़ी घाट खाली कराने में रहा गया और हर प्रकार से उनको अनुशासन में करते हुए जूना अखाड़ा समय से अपने ओवर टाइम में हर के पौड़ी से प्रस्थान कर गया।
ଶେଷ ସାଇ ସ୍ନାନରେ ମୋଟ 13ଟି ଆଖଡ଼ା ସାମିଲ ହୋଇଥିଲେ। କିଛି ଆଖଡ଼ା ଗଙ୍ଗାଘାଟ ବୁଡ଼ ପକାଇ ସାଇ ସ୍ନାନ କରିଥିବା ବେଳେ ଆଉ କିଛି ଆଖଡ଼ା ପ୍ରତୀକାତ୍ମକ ରୂପରେ ସାଇ ସ୍ନାନ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ଆଖଡ଼ା ପରିଷଦମାନଙ୍କ ପକ୍ଷରୁ ସୁରକ୍ଷା ଏବଂ ସ୍ୱଚ୍ଛତା ଗୁରୁତ୍ୱ ଦିଆଯାଇଥିଲା। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ନିୟମ ମାନନ୍ତୁ, ଏହି ଘୋଷଣା ଭିତରେ ସରିଛି ଚଳିତ ବର୍ଷର ସାଇ ସ୍ନାନ।
अखाड़ों के द्वारा स्वयं भी सोशल डिस्टेंसिंग और मास्क और कोविड अप्रोप्रिएट बिहेवियर का प्रयास किया जा रहा है। अभी 5 अखाड़ों ने कुल स्नान किया और पांचों अखाड़ों में जो कुल भीड़ रही है मुश्किल से 350 से 400 के लगभग टोटल भीड़ पांचों अखाड़ों की रही है। ये सन्यासी अखाड़े हैं जिन्होंने प्रतीकात्मक रूप से किया है और संख्या भी बहुत सीमित की है।
ସଂକ୍ରମଣ ବୃଦ୍ଧି ଭିତରେ ଏପ୍ରିଲ 12, 14 ଓ 21ରେ ଆୟୋଜିତ ହୋଇଥିଲା ସାଇ ସ୍ନାନ। କାର୍ଯ୍ୟକ୍ରମର ଆୟୋଜନକୁ ନେଇ ପ୍ରବଳ ସମାଲୋଚନା ସତ୍ତ୍ୱେ ଉତ୍ତରାଖଣ୍ଡ ସରକାର ଏକ ଜିଦ୍ରେ କୁମ୍ଭମେଳା ଓ ସାହି ସ୍ନାନର ଆୟୋଜନ କରିଥିଲେ। ଏପରିକି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଥିଲେ କି କୁମ୍ଭମେଳା ପାଖ ମାଡ଼ିବନି କରୋନା। କିନ୍ତୁ ମାରାତ୍ମକ କୋଭିଡ ଭୂତାଣୁ କବଳରେ ଫସିଥିଲେ ଶହ ଶହ ସାଧୁ ସନ୍ଥ ଶ୍ରଦ୍ଧାଳୁ, ଯାହାକୁ ନେଇ ଉଭୟ ରାଜ୍ୟ ଓ ସରକାରକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତାପରେ ସାଇ ସ୍ନାନ ଉପରେ ଲାଗିଥିଲା କଟକଣା। Bureau report, Kanak news.